Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଦୀପं ज्योति परं ज्योति दीपं ज्योति जनार्दनं दीपो हरतु मे पापं दीपं ज्योति नमस्तुते।
ଆଜି ଏମିତି ଏକ ପବିତ୍ର ଦିବସ, ଯାହାକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ପାଳନ କରୁଛି ତାର 25ତମ ଜନ୍ମ ଦିବସ। ଏହି ଅବସରରେ ବିଭିନ୍ନ ବିଭାଗରୁ ପଦାଧିକାରୀମାନେ ଉପସ୍ଥିତ ଥିବାବେଳେ ଆମ ପାଖରେ ଅଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟିର ଜଣେ ପ୍ରଫେସର ବର୍ମନ ସାର୍। ଆମେ ତାଙ୍କୁ ପଚାରି ବୁଝିବା ଆଜିର ଯୋଉ କାର୍ଯ୍ୟକ୍ରମରେ ସେ କଣ ଅନୁଭୂତି କଲେ। ସାର୍, आपको प्रणाम।
प्रणाम।
क्या आज का बारे में क्या कहना चाहते?
सबसे पहले मैं कहना चाहता हूं कि मैं doctor Saurabh Barman, associate professor, Century University से हूं, जो कि गजपति डिस्ट्रिक्ट के पालाखुंडी हेडक्वार्टर में स्थित है। और आज का जो दिन है बहुत ही शुभ दिन है और समस्त सकाल उनके चाषी भाइयों को, उनके जो एम्प्लॉई है उनको, उनके पूरा बोर्ड, डायरेक्टर बोर्ड, सभी को मैं शुभेच्छा शुभकामनाएं देना चाहता हूं कि उन्होंने 25 साल इस ग्राउंड लेवल में काम स्टार्ट किए थे, वो 25 साल उनका पूर्ण हुआ और उनका साथ मैं जुड़ा हूं 2017 से। सकाल के एनजीओ का काफ़ी सारे जो स्कीम है, वो काफ़ी सारे प्रोजेक्ट, नेशनल इंटरनेशनल प्रोजेक्ट्स के ऊपर काम करते हैं। मैं भी उसमें जुड़ा हुआ हूँ। कई बार आके हम लोग एडवाइजरी सर्विसेज भी देते हैं, हमारे स्टूडेंट्स, हमारे फैकल्टीज उनके फील्ड में भी आते हैं। सकाल एनजीओ का साथ सेंचुरी यूनिवर्सिटी का कोलेबोरेशन भी है। तो आज तो यही मुद्दा रहेगा हमारा, एक फार्म जो है उनका एक एंटरप्राइज, एक फार्मर जो है एंटरप्रेन्योर, उनका फार्म जो है एक बिजनेस और वो एक बिजनेसमैन होना चाहिए। यही हमारा मुद्दा रहेगा। आगे सकाल एनजीओ के साथ हम काम करना चाहते हैं।
ଆପଣ ଶୁଣୁଥିଲେ, ଡକ୍ଟର ବର୍ମନ ସାର୍ କହୁଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଜଣେ କୃଷକ ସେ ନିଜ ଗୋଡ଼ରେ ଛିଡ଼ା ହେଇକି ଜଣେ ବିଜନେସମ୍ୟାନ ହେଇପାରି ନାହିଁ, ତାହେଲେ ଆମେ ତାକୁ ସେବା କରିବାର କୌଣସି ପ୍ରକାର ମୂଲ୍ୟ ରହିବ ନାହିଁ। ତେଣୁ ଆମେ ଯେତେ ପାରିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ କୃଷକକୁ କିପରି ସକ୍ଷମ କରିବେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଧନ୍ୟବାଦ ବର୍ମନ ସାର୍। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅଛନ୍ତି ଆମର ଶିକୁଳିପଦର ପଞ୍ଚାୟତର ଯିଏ ନାୟବ ସରପଞ୍ଚ ଅଛନ୍ତି, ସେ ମହୋଦୟଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ହେଲା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ସକାଳର 25ତମ ଜନ୍ମବାର୍ଷିକୀ ଉତ୍ସବ। ତ ମୁଁ ଗୋଟେ ଧାଡ଼ିରେ କହିବାକୁ ଚାହୁଁଛି, ଯୋଉ କୃଷକର ସାଥୀ ସକାଳ ସଂସ୍ଥା।
ନିହାତି ଭାବେ କୃଷକର ସାଥୀ ସକାଳ ସଂସ୍ଥା, ଏହା ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ସହଯୋଗ ବି କରୁଛନ୍ତି। ଏଇ ସହଯୋଗ ପ୍ରକ୍ରିୟା ଚାଲୁ ରହୁ, ଏହା ସମସ୍ତଙ୍କର କାମନା। ଏଠି ସ୍ଥାନୀୟ କର୍ଚବାଡ଼ି ପଞ୍ଚାୟତର ସରପଞ୍ଚ ମହୋଦୟା ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ। କଣ କହିବେ, ଆଜି ଯୋଉ ପ୍ରତିଷ୍ଠା ଦିବସ ପାଳନ କଲେ, ଏ ପ୍ରତିଷ୍ଠା ଦିବସ ଅବସରରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ସକାଳର 25ତମ ବାର୍ଷିକ ଉତ୍ସବ। ବହୁତ ଖୁସି। ମୁଁ ହେଉଛି କର୍ଚବାଡ଼ି ପଞ୍ଚାୟତର ସରପଞ୍ଚ, ଯାହାକି 25 ବର୍ଷ ପୁରିଗଲା, କିନ୍ତୁ ମୋର ଅନୁଭୂତି ଏଇ ସରପଞ୍ଚ ହିସାବରେ 2-3 ବର୍ଷ ହେଲାଣି। ବହୁତ ଭଲ କାର୍ଯ୍ୟ କରି ଆସିଛି ସକାଳ ସଂସ୍ଥା, ଆଉ ଆମ ପଞ୍ଚାୟତ ପାଇଁ ତ ବହୁତ କାମ କରିଛି। ଚାଷୀମାନଙ୍କୁ କେମିତି ଜୈବିକ ସାର ମାଧ୍ୟମରେ କାମ କରିବେ ସେଇ ପ୍ରକାର ଟ୍ରେନିଂ ମଧ୍ୟ ଦିଅନ୍ତି। ବେଳେବେଳେ ମା ମାନେ କିପରି ସଶକ୍ତିକରଣ ହେବେ ସେ ଉପରେ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟ କରନ୍ତି। ଏମିତି ଅନେକ ସଂଗଠନ ମାଧ୍ୟମରେ ବହୁତ ଉନ୍ନତିକରଣ କାର୍ଯ୍ୟ କରିଅଛନ୍ତି। ଆଗକୁ ବି ଆମେ ଆଶା କରୁଛୁ ଏହି ସଂସ୍ଥା ଆମ ପଞ୍ଚାୟତ ସହିତ ଜଡ଼ିତ ରହି ଆଉ ଜଡ଼ିତ ଭାବରେ ବହୁତ ଭଲ ଭାବରେ କାମ କରିବ, ଆମେ ମଧ୍ୟ ସହଯୋଗ କରିବୁ।
ସକାଳ କାମ କରି କରି 25 ବର୍ଷ ହେଇଗଲା, କିନ୍ତୁ ଏ ଭିତରେ ବହୁତ ପ୍ରୋଜେକ୍ଟ ଆସିଲା, ବହୁତ କାମ ହେଲା, ସରକାରୀ ସଂସ୍ଥା ସାଙ୍ଗରେ ବି ଆମେ କଲୁ। କିନ୍ତୁ ଏବେ ହିତାଧିକାରୀ ପାଇଁ ଆମେ ହେଉଛୁ ଯେ ଏତେ ଦିନ ଆମେ ଆପଣଙ୍କୁ କିଛି ସହଯୋଗ କରି ଆସିଛୁ, କିନ୍ତୁ ଏବେ ସମୟ ଆସିଲା ଆପଣଙ୍କର ବି ଛୋଟ ଛୋଟ ଯେଉଁ ଗାଁରେ ଯେଉଁ କମିଟି ଗୁଡ଼ା ଅଛି, ପଞ୍ଚାୟତ ଲେଭେଲରେ ଯେଉଁ କମିଟି ଅଛି, ସେମାନଙ୍କୁ ବି ସରକାରୀ ସୁବିଧା ପାଇଁ ଦାବି କରିବାର ଅଛି। ଆମ ସହଯୋଗ ସାଙ୍ଗରେ ରହିବ, ଆମେ ବି କିଛି ପ୍ରୋଜେକ୍ଟ ଆଣିବୁ, କିନ୍ତୁ ଏବେ ପ୍ରୋଜେକ୍ଟ ଆଣିବାଟା ମୁଖ୍ୟ ନାହିଁ, କିନ୍ତୁ ଆପଣଙ୍କ ନିଜେ ଗୋଡ଼ରେ ଠିଆ ହେଇକରି।
କାମ କରିବା ପାଇଁ ଦରକାର ପଡ଼ିବ। ଆଉ ଏଇଟା ପାଇଁ ଆମ ତରଫରୁ ଯାହା ପ୍ରଶିକ୍ଷଣ ଦରକାର, ବାହାରକୁ ନେବା ଦରକାର, ଯାହା ନିୟମାବଳୀ ହିସାବରେ ଆମେ ସହଯୋଗ କରିପାରିବୁ, ସେଇଟା ଆମେ ନିଶ୍ଚୟ କରିବୁ। ଆଉ ଏ ଆଶା ଅଛି ଯେ ଆପଣ ଆପଣଙ୍କ ଯେଉଁ ସଂସ୍ଥା ଗୁଡ଼ା ଅଛି ସେଟାକୁ ଆଉ ସୁଦୃଢ଼ କରିବେ, କାଗଜପତ୍ର ଭଲ ରଖିବେ ଆଉ ଆଗକୁ ବଢ଼ିବା ପାଇଁ, ସେଲ୍ଫ ରିଲାଏଣ୍ଟ ହେବା ପାଇଁ, ସ୍ୱୟଂ ନିର୍ଭର ହେବା ପାଇଁ ଚେଷ୍ଟା କରିବେ।
ଆମ ପାଖରେ ଆଉ ଜଣେ ଅଛନ୍ତି ବରିଷ୍ଠ ଅଧିକାରୀ ସକାଳର। ସାର୍, କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ଆପଣଙ୍କର ପ୍ରକଳ୍ପ ଜରିଆରେ ହଉ କିମ୍ବା ଅନୁଷ୍ଠାନ ଜରିଆରେ ହଉ, କ'ଣ ମେସେଜ ଦେବେ ଲୋକଙ୍କ ପାଇଁ?
ଦୀର୍ଘ 1999 ମସିହାରେ ସକାଳ ଯେତେବେଳେ ଗଜପତି ଜିଲ୍ଲାର ମୋହନା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଦାର୍ପଣ କରିଥିଲା, ବିଶେଷ କରି ଜାମଡିହ ଅଞ୍ଚଳରେ ସେ NRM କୁ, ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟକୁ ଆଧାର କରିକି ପ୍ରୋଜେକ୍ଟ ଆରମ୍ଭ କରିଥିଲା। ପ୍ରୋଜେକ୍ଟର ଯେଉଁ ଦେଖିଲେ ଲୋକଙ୍କ ଜୀବନ ଜୀବିକାକୁ ନେଇ ଯେଉଁ କାର୍ଯ୍ୟକ୍ରମ ଧାରାକୁ ନେଇ ନିଶ୍ଚିତ କରିବା ପାଇଁ ଯେଉଁ ଲୋକଙ୍କ ପାଖରେ ପହଞ୍ଚିଲା, ତ ସେଇ ଧାରାକୁ ନେଇ ଆଜି ବର୍ତ୍ତମାନ ସକାଳ ଅନୁଷ୍ଠାନ 25ତମ ପ୍ରତିଷ୍ଠା ଦିବସରେ ପହଞ୍ଚି ପାରିଛି। ଆଉ ବିଶେଷ କରିକି ଲୋକଙ୍କ ସହଯୋଗ, ସରକାରୀ କଳ ସହିତ ଯୋଗସୂତ୍ର ଏବଂ ଆମର ଅଞ୍ଚଳରେ ଯେଉଁ ଅଛନ୍ତି ସବୁ ସଂଗଠନ ମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ସକାଳ ଅନୁଷ୍ଠାନ 25ତମ ପ୍ରତିଷ୍ଠା ଦିବସ ଅବସରରେ ପହଞ୍ଚି ପାରିଛି। ଆଉ ଆଶା କରାଯାଉଛି ଭବିଷ୍ୟତରେ ମଧ୍ୟ ଅନୁଷ୍ଠାନ ଏହି ଅଞ୍ଚଳରେ, ବିଶେଷ କରି ମୋହନା ବ୍ଲକରେ କାର୍ଯ୍ୟରତ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ଯେଉଁ ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ। ଧନ୍ୟବାଦ।
ନିହାତି ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର କାର୍ଯ୍ୟ ଦକ୍ଷତା ଏବଂ ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀ ବିଭିନ୍ନ ସଂଗଠନ ତରଫରୁ ହଉ କିମ୍ବା ବିଭିନ୍ନ ସ୍ତରରେ ସେମାନେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଦେଖାଯାଉ ଆଗାମୀ ଦିନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଏଇ ମୋହନା ଅଞ୍ଚଳର ଅଧିବାସୀମାନଙ୍କ ପାଇଁ କି ପ୍ରକାର ସୁଯୋଗ ଆଉ ସୁବିଧା ଯୋଗାଇ ଦେବ ଏବଂ ସେମାନଙ୍କର ଜୀବନ ଜୀବିକାରେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେଉଁ ପ୍ରକାର ରାସ୍ତା ଦେଖେଇବ, ତାହା କେବଳ ଦେଖିବାକୁ ବାକି ରହିଲା। ମୋହନାରୁ ଯୋଗୀନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.